Everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆଜି ଖରାବେଳେ ହଜବେଣ୍ଡ ଆଜି ମଟନ୍ ବନେଇବେ ଆଉ ଆଜି ମଟନ୍ ଅଣାହେଇଛି। ତ ଚାଲନ୍ତୁ ଦେଖିବା ସେ କେମିତି ମଟନ୍ ତରକାରୀ ଆଜି ବନଉଛନ୍ତି। ତ ମୁଁ ଦେଖେଇବି ସେ ବନେଇଲା ବେଳେ କେମିତି ମଟନ୍ କରି କରୁଛନ୍ତି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଣ୍ଡ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଜବେଣ୍ଡ ସକାଳୁ ଯାଇକି ମଟନ୍ ନେଇ ଆସିଥିଲେ, because ସକାଳୁ ଗଲେ ହିଁ ଭଲ ମିଳିବ, ନହେଲେ ମିଳିବନି। ତ ସକାଳୁ ଯାଇକି ନେଇକି ଆସିକି କ୍ଲିନ୍ କରିଦେଇଛନ୍ତି। ତ ମଟନ୍ ଏଠି ରଖାହେଇଛି, କିଲେ ମଟନ୍ ଆଣିଛନ୍ତି, ଆମେ 4 ଜଣ ଖାଇବୁ। ଆଣ୍ଡ ଏଠି ଓନିଅନ୍ ବି କାଟି ସାରିଲେଣି। ତ ଏବେ ମଟନ୍ କରି କରିବାର ପ୍ରୋସେସ୍ ଷ୍ଟାର୍ଟ କରିବେ। ଆଣ୍ଡ ପୁରା ରେସିପି ତ ଦେଖେଇ ପାରିବିନି, ଟିକେ ଟିକେ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ଓନିଅନ୍ ହେରିକା ଫ୍ରାଏ ହେଇସାରିଲା ପରେ ମସଲା କଷା ହେଲା, ତାପରେ ମଟନ୍ ପକା ହେଇକି ଏବେ କଷା ଚାଲିଛି। ଆଣ୍ଡ କଲର୍ ତ ବହୁତ ବଢ଼ିଆ ହେଇଛି। ଆଉ ମଟନ୍ ପୁରା ଭଲସେ କଷିଗଲା ପରେ ତା ଦେହରେ ପାଣି ଦିଆହବ ଆଣ୍ଡ ଆଳୁ ବି ପକାହବ। ଆଣ୍ଡ ମୋତେ ତ ପୁରା ଝୋଳ ବାଲା ମଟନ୍ ବହୁତ ଭଲ ଲାଗେ, ଟିକେ ଝୋଳ ଥିବ ଆଣ୍ଡ ଆଳୁ ବି ଟିକେ ଅଧିକ ପଡ଼ିଥିବ। ତ ମୁଁ ଆଳୁ ଝୋଳ ଲଗେଇକି ଭାତ ଖାଇବି, ଆଉ ମଟନ୍ ଅଳ୍ପ ପିସ୍ ହେଲେ ଚଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମଟନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି, କଲର୍ରୁ ତ ଜାଣିପାରୁଥିବେ। ଆଉ ଆମର ଟିକେ ଲାଷ୍ଟରେ ଟମାଟୋ ଆଡ଼୍ ହେଇଛି, ଭଲ ଲାଗେ, ଟିକେ ଟେଷ୍ଟ ଭଲ ଲାଗେ। କିଏ କିଏ ଟମାଟୋ ଆଡ଼୍ କରୁଛନ୍ତି, କିଏ କରୁନାହାନ୍ତି। ତ ଆମର ଟିକେ ପକା ହେଇଛି ଟମାଟୋ। ଆଣ୍ଡ ଏବେ କଷି ହେଇଗଲାଣି ଯେହେତୁ ଭଲସେ, ତାପରେ ଏବେ ପାଣି ଦିଆ ହେଇଗଲା ଆଉ ଆଳୁ ବି ପକା ହେଇଗଲା। ତ ଏବେ ହ୍ୱିସିଲ୍ ପାଇଁ ରଖା ହେଇଯିବ। ହ୍ୱିସିଲ୍ ଦେଲା ପରେ ପୁଣି ମୁଁ ଦେଖେଇବି ଆମର ମଟନ୍ ତରକାରୀ କେମିତି ହେଇଛି। ଆଉ ହଜବେଣ୍ଡ ତ ବହୁତ ଟେଷ୍ଟି ବନାନ୍ତି ମଟନ୍ ତରକାରୀ। ଆଣ୍ଡ ତ ହେଲା ପରେ ମୁଁ ପୁଣି ଦେଖାଉଛି କେମିତି ଆମର ତରକାରୀ ହେଇଛି। ତ ଏବେ ମଟନ୍ ଯେଉଁ ପ୍ରେସର କୁକରରେ ବସିଛି, ସେଟା ହ୍ୱିସିଲ୍ ଦେଇଦେଲାଣି, ତ ଟିକେ ପରେ ରେଡ଼ି ହେଇଯିବ। ଏପଟେ ମଟନ୍ ବସିଛି, ଏପଟେ ଭାତ ବସିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପ୍ରେସର କୁକର ଖୋଲିବା ଆଣ୍ଡ ଦେଖିବା ମଟନ୍ ତରକାରୀ କେମିତି ହେଇଛି। ଗ୍ୟାସ୍ ପୁରା ପଳେଇଲାଣି। ତ ହଜବେଣ୍ଡ ଏବେ ଖୋଲୁଛନ୍ତି। ୱାଓ, କଲର୍ ପୁରା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ତ ନୋ ଡାଉଟ୍ ବହୁତ ବଢ଼ିଆ ହେଇଥିବ। ତ ଚାଲନ୍ତୁ, ବଢ଼ା ବଢ଼ି ସରିଲେ ପୁଣି ଦେଖାଉଛି। ତ ହଜବେଣ୍ଡ ମଟନ୍ ସବୁ ବାଢ଼ି ଦେଲେଣି ଆଣ୍ଡ ଜିଡି ଭାତ ବାଢ଼ୁଛି ଆଉ ମୁଁ କାକୁଡ଼ି ସାଲାଡ଼ ବି ବନେଇ ଦେଇଛି ଆଉ ପାମ୍ପଡ଼ ବି ଅଛି। ତ ଭାତ, ମଟନ୍ ଆଉ କାକୁଡ଼ି ସାଲାଡ଼ ଆଣ୍ଡ ପାମ୍ପଡ଼ ଆଜିର ଲଞ୍ଚ। ତ ଏବେ ସବୁ ବଢ଼ା ବଢ଼ି ଚାଲିଛି। ମଟନ୍ ସେପଟେ ହଜବେଣ୍ଡ ବାଢ଼ୁଛନ୍ତି। ତ ଆମେ ଏବେ ସମସ୍ତେ ୱେଟ୍ କରିଛୁ ହଜବେଣ୍ଡଙ୍କ ମଟନ୍ ବଢ଼ା ସରିଲେ ଖାଇବୁ ବୋଲି। ସେ ଧୀରେ ଧୀରେ ବସିକି ବାଢ଼ୁଛନ୍ତି ଆଉ ସିଆ ତାର ବେଡ୍ ଉପରେ ଟିଭି ଦେଖିକି ଖେଳୁଛି, ଡ୍ୟାନ୍ସ କରୁଛି। ତ ମଟନ୍ କେମିତି ଜଲ୍ଦି ଜଲ୍ଦି ବଢ଼ା ହେଇଯିବ, ତାପରେ ଆମେ ଖାଇବା ଷ୍ଟାର୍ଟ ହବ। ତ ଏବେ ଫାଇନାଲି ମଟନ୍ ବାଢ଼ି ସାରିଲେ ହଜବେଣ୍ଡ। ଆମେ ସେତେବେଳୁ ୱେଟ୍ କରୁଛୁ, ସେ ଧୀରେ ଧୀରେ ବାଢ଼ୁଛନ୍ତି। ଆଉ ଦେଖନ୍ତୁ ମଟନ୍ କଲର୍ କ'ଣ ହେଇଛି, ଆଉ କଣ୍ଟ୍ରୋଲ ହଉନି। ଚାଲନ୍ତୁ ଆଉ ଖାଇଦେବା। ଟେଷ୍ଟ କରୁଛି।
ହୁଁ।
ଟେଷ୍ଟି ହେଇଛି।
ହଁ।
Mutton super tasty. Thanks for age.
ଦେଖିପାରୁଥିବେ ଆଜି ଜିଜୁ ବନେଇଲେ ଜିଜୁରା ଡିଲିସିୟସ୍ ମଟନ୍।
ସେ ଆଳୁ ଖାଇବ?
ୟା।
ପିସ୍ ଦେଖେଇଦେବି। ୱାଓ, ଟେଷ୍ଟି। କାଇଁ କେମିତି ଲାଗୁଛି? କେମିତି ଲାଗୁଛି?
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମଟନ୍ ତରକାରୀ କେତେ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡ ମଟନ୍ ତରକାରୀ ବହୁତ ବଢ଼ିଆ ବନାନ୍ତି ଆଉ ବହୁତ ଟେଷ୍ଟି ହେଇଥିଲା। ଆମେ ସମସ୍ତେ ବହୁତ ବଢ଼ିଆରେ ଖାଇଲୁ। ଆଣ୍ଡ ଏବେ ଇଭିନିଂରେ ଆମେ ଟିକେ ବାହାରିଛୁ ମାର୍କେଟ, because ସିଆକୁ ଟିକେ ବୁଲିବାକୁ ନେଇକି ଯିବୁ। ତ ମୁଁ ମାର୍କେଟ ବାହାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛୁ ମାର୍କେଟ ପହଞ୍ଚିଲା ପରେ। ମାମା, ଚାଟ୍ ଖାଇବୁ? ସେପଟ ନେଲୁ, ଏପଟେ ବୁଲା ଦେଇଥା। ହଁ, ତ ଆମେ ଏବେ ଚାଟ୍ ଖାଉଛୁ ତାରିଣୀ ମନ୍ଦିର ଛକ ପାଖରେ। ବହୁତ ବଢ଼ିଆ ଚାଟ୍ ମିଳେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସିଆ ସିଆ ଖାଇବୁ ଆଜି ଗୁପଚୁପ୍? କିଏ ଖାଉଛି ଆଜି? ପ୍ରୁଫ୍ ତମେ ଖାଉଛ ଗୁପଚୁପ୍, ମୋ ନା ସବୁବେଳେ କହୁଛି। ପାଖକୁ ଆସ ଟିକେ, ଆଉ ଟିକେ ପାଖକୁ ଯାଅ। ଆମେ ସିଆକୁ ବୁଲେଇକି ପଳେଇ ଆସିଲୁଣି ଘରକୁ। ଆଉ ଏଇଟା ଦୋକାନରୁ ସୁଇଟ୍ କର୍ନ ଗୋଟେ ଆଣିଥିଲୁ, ସଉଦା ଦୋକାନ ଯାଇଥିଲୁ, ତ ସେଇଠି ସିଆ ଏଇଟା ନେଇକି ଆସିଛି, ତ ଖାଇବ। ଆଣ୍ଡ ଏଇଟା ଡିନରରେ ଦେଖନ୍ତୁ ଚିଲି ପନିର କରାହେଉଛି, ଡେଜି ବନଉଛି। ଆଉ ଓନିଅନ୍ କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଗଲାଣି। ପନିରଟାକୁ ସେ ଆଗ ଫ୍ରାଏ କରିକି କାଢ଼ିଦେଲା, ତାପରେ ଏଗୁଡ଼ା ସବୁ ଫ୍ରାଏ କରୁଛି। ତା ଦେହରେ ସବୁ ମସଲା ହେରିକା ପକେଇ ଦେଇଛି ଆଉ ପନିର ପକେଇକି ତାପରେ ରେଡ଼ି ହେଇଯିବ ଆମର ଚିଲି ପନିର। ତ ଦେଖନ୍ତୁ ଏଇଟା ଚିଲି ପନିର ଆଉ ଏଇଟା ଆମେ ରୁଟି ସହିତ ଖାଇବୁ ଡିନରରେ। ସୋ ଗାଇସ୍, ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.